ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ମୁଗ ଅଣ୍ଡା ତଡ଼କା। ଆକୁ ଆପଣ ଭାତ ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏହି ରେସିପିଟି ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଗୋଟା ମୁଗ ଅଣ୍ଡା ତଡ଼କା ବନେଇବା ପାଇଁ ପ୍ରଥମେ ମୁଁ ଏଠି ମୁଗ 200 ଗ୍ରାମ ନେଇଛି। ତାକୁ ରାତି ସାରା ଭିଜେଇକି ରଖିଥିଲି। ଏବେ ଆମ ମୁଗ ଭଲ ଭାବେ ବତୁରି ଯାଇଛି। ଏବେ ତାକୁ ଆମେ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ସେଥିରେ ସେହି ମୁଗକୁ ପକେଇକି ବଏଲ୍ କରିବା। ଏଠି ମୁଁ ମୁଗକୁ ଭଲ ଭାବେ ଧୋଇ ନେଇଥିଲି, ନୋଇକି ବତୁରେଇଥିଲି। ମୁଗକୁ ପକେଇଲା ପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା ଆଉ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ତାକୁ ହାଲକା ଗୋଳେଇ ନେବା। ତାପରେ ପ୍ରେସର କୁକରର କଭର ଦେଇକି ହାଇ ଫ୍ଲେମ୍ରେ 2ଟି ସିଟି ଲଗେଇବା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଲଗେଇବା। ଦେଖନ୍ତୁ, ଆମର ଏବେ ମୁଗଟି ବଏଲ୍ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ମୁଁ ଏଠି ହାତରେ ଟିକେ ଚେକ୍ କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଗଟି ସିଝି ଯାଇଛି। ଏହିପରି ଭାବରେ ହିଁ ସିଝେଇବେ। ମୁଗଟି ଦାନା ଦାନା ଥିବ କିନ୍ତୁ ଭିତରେ ସିଝି ଯାଇଥିବ। ଏହିପରି ରହିଲେ ହିଁ ମୁଗଟି ବହୁତ ଟେଷ୍ଟି ଆସିବ। ଚାଲନ୍ତୁ ଏବେ ଅନ୍ୟ ପ୍ରସ୍ତୁତି କରିବା। ସେଥିପାଇଁ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲଟା ଟିକେ ଗରମ ହେଲା ପରେ ସେଥିରେ ଅଧ ଚାମଚ ଜିରା ପକାଇବା। ଜିରାଟି ଟିକେ ଫୁଟିଗଲା ପରେ କଟା କଞ୍ଚା ଲଙ୍କା ପକାଇବା। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇବା। ଏଠି ମୁଁ ସବୁ ପିଆଜ ପକାଉନି, କିଛି ରଖିଦେଉଛି ତଡ଼କା ଲଗାଇବା ପାଇଁ। ଏଠି ପିଆଜକୁ ହାଲକା ଭାଜି ନେବା। ତାପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏଠି ଅଦା ରସୁଣର ପେଷ୍ଟର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ଆପଣ ଏଇଟାକୁ ନିହାତି ପକାଇବେ। ଦେଖନ୍ତୁ, ଆମର ପିଆଜ ଏବେ ଭାଜି ହେଇଯାଇଛି। ଏବେ ଟମାଟୋକୁ ପକାଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଦେଖନ୍ତୁ, ଟମାଟୋ ଏଠି ଆମର ବହୁତ ଭଲ ଭାବେ ସିଝି ଯାଇଛି ଆଉ ମେଲ୍ଟ ବି ହେଇଯାଇଛି। ଏବେ ଚାଲନ୍ତୁ ମସଲା ପକାଇବା। ପ୍ରଥମେ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାପରେ ଧନିଆ ଗୁଣ୍ଡ ଅଧ ଚାମଚ ପକାଇଦେବା। ତାପରେ ଜିରା ଗୁଣ୍ଡ ବି ଅଧ ଚାମଚ ପକାଇଦେବା। ଲୋ ଫ୍ଲେମ୍ରେ ଏସବୁକୁ ଗୋଟେ ମିନିଟ୍ କଷିବା। ଏଠି ଦେଖନ୍ତୁ, ଆମର ମସଲା ଆଉ ଟମାଟୋ ପିଆଜ ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଅଣ୍ଡାକୁ ପକାଇଦେବା। ମୁଁ ଏଠି 3ଟି ଅଣ୍ଡା ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଚଣା ଡାଲି ତଡ଼କା ଆଉ ମିକ୍ସ ତଡ଼କା ଦେଖିବା ପାଇଁ ଯଦି ଚାହାନ୍ତି ତାହେଲେ ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ଏଠି ଅଣ୍ଡାକୁ ପକାଇଲା ପରେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଯଦି ଆପଣମାନେ ଅଣ୍ଡାକୁ ଭାଜୁଛନ୍ତି ତାହେଲେ ଅଣ୍ଡା ଗୁଣ୍ଡ ହେଇଯାଇଥାଏ, ଖାଇବାକୁ ଭଲ ଲାଗେନି। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଆପଣ ଅଣ୍ଡାକୁ ଭାଜିବେ। ଦେଖନ୍ତୁ, ଆମର ଅଣ୍ଡାଟେ ବି ବହୁତ ଭଲ ଭାବେ ଭାଜି ହେଇଯାଇଛି। ଏବେ ଯେଉଁ ବଏଲ୍ କରି ରଖିଥିଲେ ମୁଗକୁ ଏଥିରେ ପକାଇଦେବା। ମୁଗକୁ ପକେଇକି ଭଲ ଭାବେ ଗୋଳେଇ ନେବା। ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି, ଆପଣ କମ୍ ବେଶୀ କରିପାରିବେ ପାଣିର କ୍ୱାଣ୍ଟିଟି। ଏଠି ତାକୁ ଭଲ ଭାବେ ଗୋଳେଇକି 4 ମିନିଟ୍ ଲିଡ୍ ଲଗେଇକି ତାକୁ କୁକ୍ କରିବା। ବର୍ତ୍ତମାନ ଏବେ ଆମର 4 ମିନିଟ୍ ହେଇଗଲା। ଏବେ ଲିଡ୍ କାଢ଼ିକି ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ତଡ଼କାଟି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ କଟା କଞ୍ଚା ଲଙ୍କା କିଛି ପକାଇବା। ତାପରେ କିଛି ବଳକା ପିଆଜ ଯେଉଁ ରଖିଥିଲେ ସେଥିରେ ପକାଇଦେବା। ତାକୁ ହାଲକା ଟିକେ ଭାଜି ନେବା। ତାପରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ କିଛି କଟା ଟମାଟୋକୁ ପକାଇଦେବା। ଏସବୁକୁ ହାଲକା ଟିକେ ଭାଜି ନେବା। ଏଠି ଆମେ କିଛି କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଆପଣ ନିହାତି ଭାବରେ ଆକୁ ପକାଇବେ, ସ୍କିପ୍ କରିବେନି। ଶେଷରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇକି ଅଳ୍ପ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ତଡ଼କା ପ୍ରସ୍ତୁତ ହେଇଗଲା। ଏବେ ସେଇ ତଡ଼କାରେ ପକାଇକି ତାକୁ ଗୋଳେଇ ନେବା।
ଏବେ ଆମେ ମୁଗ ଅଣ୍ଡାକୁ ପକେଇଦେଲେ। ଏବେ ସେଇ କଡ଼େଇରେ ପକେଇକି ତାକୁ ଆଉଥରେ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇକି ଆମେ ତାକୁ ବି ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗ ଅଣ୍ଡା ତଡ଼କା। ଏହି ରେସିପି ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋ ପାଖକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରିବେ।
ନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।